ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ତେଲ ବିଷୟରେ କହିବି। ଏ ତେଲରୁ କେବଳ 4 ଟୋପା ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଯେତେ ସବୁ ଜଏଣ୍ଟ ପେନ୍ର ସମସ୍ୟା ରହିଛି ଆପଣଙ୍କର, ସେ ସବୁ ଦୂର ହେଇଯିବ। ଆପଣଙ୍କର ଆଣ୍ଠୁ ବିନ୍ଧୁଛି, ଦରଜ ହେଉଛି, ପାଦର ଗଣ୍ଠି ଫୁଲି ଯାଉଛି, ପାଦର ଆଙ୍ଗୁଠି ବହୁତ ଅଧିକ ଦରଜ ହେଉଛି, ଅଣ୍ଟା ସମସ୍ୟା ଆପଣଙ୍କର ହେଉଛି, ସକାଳୁ ଆପଣମାନେ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଏସବୁ ସମସ୍ୟା ଆପଣଙ୍କର କେବଳ 4 ଟୋପା ହିଁ ଭଲ କରିଦେବ। କେମିତି ଏ ତେଲକୁ ଆପଣମାନେ ୟୁଜ୍ କରିବେ, ଏ ବିଷୟରେ ଆଗକୁ ଏଇ ଭିଡ଼ିଓରେ ଜାଣିବେ। କିନ୍ତୁ ଫାର୍ଷ୍ଟ ଆପଣମାନେ ଜାଣନ୍ତୁ ଯେ କାହିଁକି ଆପଣଙ୍କର ଏତେ ଅଧିକ ଜଏଣ୍ଟ ପେନ୍ର ସମସ୍ୟା ହେଉଛି। କାରଣ ବିଷୟରେ ଯେତେବେଳେ ଆପଣମାନେ ଭଲ ଭାବରେ ବୁଝିନେବେ, ତ ଆପଣମାନେ ଏହାର ଉପଚାର ମଧ୍ୟ ଖୁବ୍ ଶୀଘ୍ର ଆଉ ଖୁବ୍ ସହଜରେ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ହୁଏ କିମ୍ବା ଆପଣଙ୍କର ହାଡ଼ରେ କୌଣସି ପ୍ରକାର ସମସ୍ୟା ହେଉଛି, ଗୋଡ଼ ହାତ ଆପଣଙ୍କର ଦରଜ ହେଉଛି, ଜଏଣ୍ଟ ପେନ୍ରେ ଆପଣମାନେ ଏତେ ଅଧିକ ପେନ୍ ଆପଣଙ୍କୁ ହେଉଛି, ଦରଜ ହେଉଛି, ଫୁଲି ଯାଉଛି ଆପଣଙ୍କର ଆଣ୍ଠୁ ଗଣ୍ଠି ସ୍ଥାନ, ଆପଣମାନେ ଚାଲି ପାରୁନାହାନ୍ତି, ତେବେ ଏଇ ଯେଉଁ ସମସ୍ୟା ରହିଛି, ୟା ପାଇଁ ଅନେକ ପ୍ରକାର କାରଣ ଦାୟୀ ଅଟେ। ଫାର୍ଷ୍ଟ ତ ଗୋଟେ କାରଣ ହେଲା ଯଦି ଆପଣଙ୍କର କ୍ୟାଲସିୟମର ଅଭାବ ଥିବ। କ୍ୟାଲସିୟମର ଅଭାବକୁ ପୂରଣ କରିବା ପାଇଁ ଆପଣମାନେ ଯେତେ ଅଧିକ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇପାରିବେ। କ'ଣ ସବୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ରହିଛି, ୟା ଉପରେ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇ ସାରିଲିଣି, ତ ଆପଣମାନେ ସେ ଭିଡ଼ିଓକୁ ଯାଇକି ଦେଖି ନିଅନ୍ତୁ। ଆଉ ହେଲା ଯେ ଯଦି ଆପଣଙ୍କର ଜଏଣ୍ଟ ଏରିଆରେ ଗ୍ରୀସ୍ କମିଯାଉଛି। ଜଏଣ୍ଟ ଏରିଆରେ ଗ୍ରୀସ୍ କ'ଣ? ଇଏ ସାଇକେଲ କିମ୍ବା ଗାଡ଼ିରେ ଦିଆଯାଉଥିବା ଗ୍ରୀସ୍ ନୁହଁ। ଏ ଗ୍ରୀସ୍ ଗୋଟେ ପ୍ରକାରର ଲିକ୍ୱିଡ଼, ଯାହା ଆପଣଙ୍କର ଜଏଣ୍ଟ ଏରିଆରେ ଥାଏ। ଆଉ ଏଇଟା ନେଚର ଆମକୁ ଦେଇଛି ନ୍ୟାଚୁରାଲି, ଏଇଟା ଆମର ଜନ୍ମଗତ ଥାଏ। ଆଉ ଯେତେବେଳେ ବୟସ ଅଧିକ ବଢ଼େ, ସେତେବେଳେ ଏଇ ଗ୍ରୀସ୍ ଧୀରେ ଧୀରେ କମିଯାଏ। ୟା ପଛରେ ଅନେକ କାରଣ ଅଛି କାହିଁକି କମୁଛି। ୟା ପଛରେ କିଛି ବି ଆପଣ ଗୋଟେ କାରଣକୁ ଦେଇପାରିବେ ନାହିଁ। କିନ୍ତୁ ବୟସ ବଢ଼ିଲେ ଜଏଣ୍ଟ ଏରିଆରେ ଥିବା ଗ୍ରୀସ୍ଟା କମେ। ଆଉ ଜଏଣ୍ଟ ଏରିଆରେ ଗ୍ରୀସ୍ ଆମକୁ ନେଚର କାହିଁକି ଦେଇଛି? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଜଏଣ୍ଟ ଏରିଆକୁ ଆପଣମାନେ ଦେଖୁଛନ୍ତି, ଆଣ୍ଠୁକୁ ଆପଣମାନେ ଦେଖନ୍ତୁ, ଆଣ୍ଠୁ ଗୋଟେ ଏମିତି ଜଏଣ୍ଟ ଏରିଆ ଯେଉଁଥିରେ କି ଦୁଇଟି ହାଡ଼ ଆପଣଙ୍କର ସେ ସ୍ଥାନରେ ଜଏଣ୍ଟ ହେଇଛି। ଠିକ୍ ସେମିତି କହୁଣୀ ସ୍ଥାନ, ଯେତେ ସବୁ ଆପଣଙ୍କର ଗଣ୍ଠି ସ୍ଥାନ ରହିଛି, ସବୁ ଜଏଣ୍ଟ ଏରିଆ। ଆଉ ସବୁଠି ଦୁଇ ଦୁଇଟି ହାଡ଼ ଆପଣଙ୍କର ଜଏଣ୍ଟ ହେଇଛି, ତେବେ ତ ଆପଣମାନେ ଚଳପ୍ରଚଳ କରିପାରିବେ। ଯଦି ମନେ କରନ୍ତୁ ଆଣ୍ଠୁରେ ଆପଣଙ୍କର କେବଳ ଗୋଟେ ହାଡ଼ ସେମିତି ସିଧାସଳଖ ଥାଆନ୍ତା, ଆପଣ କ'ଣ ଆଣ୍ଠୁକୁ ଭାଙ୍ଗି ପାରିଥାନ୍ତେ? ଆଣ୍ଠୁକୁ ଭାଙ୍ଗିବା ପାଇଁ ଆମ ହାତକୁ ଆମେ ଭାଙ୍ଗିକି କେମିତି କାମ କରିବା? କହୁଣୀରେ ସେଇଥିପାଇଁ କିମ୍ବା ଆଣ୍ଠୁରେ ଦୁଇଟି ହାଡ଼ ଜଏଣ୍ଟ କରାଯାଇଛି, ସେଟା ନେଚୁରାଲି ହେଇଛି। ଆଉ ଯେତେବେଳେ ଦୁଇଟି ହାଡ଼ ଜଏଣ୍ଟ ହୁଏ, ସେଥିରେ ଯଦି କିଛି ମଝିରେ ନ ରହିଲା, ଗୋଟେ ପ୍ରକାରର ଲିକ୍ୱିଡ଼ ଫର୍ମ ରହିଛି, ଯଦି କିଛି ବି ନ ରହିବ, ତେବେ ଜଏଣ୍ଟ ହେବ କେମିତି? ତ ନେଚର ଆମକୁ ସେ ଲିକ୍ୱିଡ଼ ଆକାରରେ ଗୋଟେ ପ୍ରକାରର ଗ୍ରୀସ୍ ଦେଇଛି, ଯେଉଁଟାକି ଆମର ଦୁଇଟି ହାଡ଼କୁ ଜଏଣ୍ଟ କରୁଛି। ଆଉ ସେସବୁ ହେଲା ଜଏଣ୍ଟ ଏରିଆ। ଯେତେବେଳେ ବୟସ ଆଧିକ୍ୟ ହେତୁ ସେସବୁ ଲିକ୍ୱିଡ଼ ବା ଆପଣଙ୍କର ଗ୍ରୀସ୍ ଯାହାକୁ ମୁଁ କହୁଛି, ସେସବୁ ଯେତେବେଳେ କମିଯାଏ, ତ ଅଟୋମେଟିକ୍ ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଦେଖାଯିବ। ଆଉ ସେତେବେଳେ ହିଁ ଚାଲିବା ସମୟରେ ଆପଣଙ୍କୁ ବହୁତ ଅଧିକା କଷ୍ଟ ବି ଅନୁଭୂତ ହେବ। ଆପଣଙ୍କ ଜଏଣ୍ଟ ପେନ୍ର ଅନ୍ୟ ଏକ କାରଣ ହେଲା ଯଦି ଆପଣ ବହୁତ ଅଧିକ ଭାରି କାମ କରିନେଇଛନ୍ତି। ମନେ କରନ୍ତୁ ଏତେ ଅଧିକ ଭାରି କାମ କରିବାର ଆପଣଙ୍କର ଅଭ୍ୟାସ ହିଁ ନାହିଁ, କିନ୍ତୁ ଏମିତି ଗୋଟିଏ କାମ ପଡ଼ିଲା, 2-3 ଦିନ କିମ୍ବା 5 ଦିନ ଆପଣଙ୍କୁ ବହୁତ ଅଧିକ କାମ ପଡ଼ିବାକୁ ପଡ଼ିଲା, ଓଜନିଆ ଓଜନିଆ ବସ୍ତୁ ଆପଣଙ୍କୁ ଉଠାଇବାକୁ ପଡ଼ିଲା, ବହୁତ ଅଧିକ ଚାଲିବାକୁ ପଡ଼ିଲା, ଦୌଡ଼ିବାକୁ ପଡ଼ିଲା, ତ ଏଇ ସିଚୁଏସନ୍ରେ ବି ଆପଣଙ୍କର ଜଏଣ୍ଟ ପେନ୍ ହେଇଯିବ, ହାଡ଼ ଆପଣଙ୍କର ଦରଜ ହେଇଯିବ ଆଉ ଆପଣଙ୍କୁ ପାଦ ଫୁଲିବା ପରି ଲାଗିବ, ପାଦର ଗଣ୍ଠି ସ୍ଥାନ ଦରଜ ହେଇଯିବ, ଆପଣମାନେ ଚାଲିପାରନ୍ତି ନାହିଁ। ତ ଇଏ ତ ଟେମ୍ପୋରାରୀ। ଆପଣମାନେ କାମ କଲେ, 5 ଦିନ ଆପଣମାନେ ବହୁତ ଅଧିକ କାମ କରିନେଲେ ଆଉ ସେଇଟା ଆପଣଙ୍କର ଦରଜ ହେଇଗଲା, ଚାଲିପାରିଲେନି। ତାପରେ କିଛି ବି ଯଦି ଆପଣମାନେ ଟ୍ରିଟମେଣ୍ଟ କରୁଛନ୍ତି, ତ ସେଇଟା ଆପଣଙ୍କର ଖୁବ୍ ଶୀଘ୍ର ଭଲ ବି ହେଇଯିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ତେଲ ବିଷୟରେ କହିବି, ସେ ତେଲ ଆପଣଙ୍କର ଟେମ୍ପୋରାରୀ ବି କାମ କରିବ ଆଉ ସେ ତେଲ ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ୍ ବି ଆପଣଙ୍କ ଜଏଣ୍ଟ ପେନ୍ର ଦେଇପାରିବ। ଅନ୍ୟ ଏକ ବଡ଼ କାରଣ ହେଲା ଯଦି କେଉଁ ସ୍ଥାନରେ ଆପଣଙ୍କର ଜଏଣ୍ଟ ଏରିଆ କିମ୍ବା ଆପଣଙ୍କର ହାଡ଼ କେଉଁଠି ବାଜିଗଲା, ମନେ କରନ୍ତୁ ଆପଣଙ୍କର କହୁଣୀ କିମ୍ବା ଆପଣଙ୍କର ଆଣ୍ଠୁ ଏମିତି କିଛି ସ୍ଥାନରେ ବାଜି ଯାଉଛି। ବାଜିଗଲେ ହୁଏତ ଆପଣମାନେ ସେଇ ସମୟରେ ଜାଣିପାରୁନଥିବେ ଯେ କେତେ ଅଧିକ ଦରଜ ହେଇଯିବ, କିନ୍ତୁ ଦିନକ ପରେ ଆପଣମାନେ ଦେଖିବେ ଯେ ସେ ସ୍ଥାନ ବହୁତ ଅଧିକ ଦରଜ ହେଇଯାଉଛି ଆଉ ଦରଜଟା ଗୋଟେ ସପ୍ତାହ, 2 ସପ୍ତାହ ପର୍ଯ୍ୟନ୍ତ ରହୁଛି ମଧ୍ୟ। ତ ଏଇ ସିଚୁଏସନ୍ରେ ବି ଆପଣମାନେ ଏ ତେଲକୁ ବ୍ୟବହାର କରିପାରିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେ କ'ଣ ସେ ତେଲ, କେମିତି ଏହାକୁ ଆପଣମାନେ ଆପ୍ଲାଏ କରିବେ। ମୁଁ ଯେଉଁ ତେଲ ବିଷୟରେ ଆଜି ଆପଣଙ୍କୁ କହୁଛି, ଇଏ ହେଉଛି ଗୋଟେ ସାଧାରଣ ତେଲ, ଯେଉଁଟାକି ଆପଣଙ୍କ ମାର୍କେଟରେ ଇଜିଲି ମିଳିଯିବ। ଯେକୌଣସି ମେଡ଼ିସିନ ଷ୍ଟୋରରେ ଆପଣମାନେ ବୁଝନ୍ତୁ, ଏ ତେଲ ନିହାତି ଭାବରେ ଉପଲବ୍ଧ ଥିବ। ଆଉ ଏ ତେଲର ନାଁ ହେଲା ୟୁକାଲିପଟାସ୍ ତେଲ, ୟୁକାଲିପଟାସ୍ ଅଏଲ୍ ବା ନୀଳଗିରି ତେଲ ବି ଆପଣମାନେ ତାକୁ କହିପାରିବେ। ଇଏ ଗୋଟେ ଏମିତି ତେଲ ଯେଉଁଟାକି କୁଲିଂ ସେନ୍ସେସନ୍ ଦେଇଥାଏ। ଆପଣ ଆପଣଙ୍କ ସ୍କିନ୍ ଉପରେ ଯେତେବେଳେ ଏହାକୁ ଆପ୍ଲାଏ କରିବେ, ବହୁତ ଅଧିକ ଥଣ୍ଡା ଥଣ୍ଡା ପରି ଲାଗିବ, ଯେମିତିକି ଆପଣମାନେ ଗୋଟେ ମୁଭ୍ ନେଇ ଆସିଲେ କିମ୍ବା ଗୋଟେ ଭଲିନି ସ୍ପ୍ରେ ନେଇ ଆସିଲେ, ସ୍ପ୍ରେ ଯେଉଁଟାକି ଆପଣମାନେ ଆପଣଙ୍କ ଜଏଣ୍ଟ ପେନ୍ ବେଳେ ସ୍ପ୍ରେ କରନ୍ତି, ଯେମିତି ଥଣ୍ଡା ଥଣ୍ଡା ଗୋଟେ କୁଲିଂ ଇଫେକ୍ଟ ଆପଣଙ୍କୁ ଦିଏ, ଠିକ୍ ସେମିତି ଏ ତେଲ ମଧ୍ୟ ଗୋଟେ କୁଲିଂ ଇଫେକ୍ଟ ଆପଣଙ୍କୁ ଦେବ। ଆଉ ଏ ତେଲରେ ଏତେ ମାତ୍ରାରେ ଔଷଧୀୟ ଗୁଣ ରହିଛି, ଆପଣମାନେ ଏହାକୁ ବିଭିନ୍ନ ପ୍ରକାର ରୋଗ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯେହେତୁ ଆଜିର ଭିଡ଼ିଓଟି ଜଏଣ୍ଟ ପେନ୍ ପାଇଁ ହେଇଛି, ତ ଆପଣମାନେ କେବଳ ଜଏଣ୍ଟ ପେନ୍ ବିଷୟରେ ଜାଣନ୍ତୁ। ୟୁକାଲିପଟାସ୍ ଅଏଲ୍ ଯେତେବେଳେ ଆପଣମାନେ କିଣିକି ଆଣନ୍ତି, ଏଇଟା ଅଧିକ ପ୍ରାଇସ୍ ବି ଆପଣଙ୍କୁ ପଡ଼ିବନି ଆଉ ଏହାକୁ ଆପଣମାନେ ଆପଣଙ୍କ ଆଫେକ୍ଟେଡ଼ ଏରିଆରେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଗୋଟେ ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ। ୟୁକାଲିପଟାସ୍ ଅଏଲ୍ ବହୁତ ଅଧିକ ସେନ୍ସିଟିଭ୍, ବହୁତ ଅଧିକ। ତ ଆପଣମାନେ ଏହାକୁ ସିଧାସଳଖ ନେଇକି ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିବେ ନାହିଁ। ୟୁକାଲିପଟାସ୍ ଗଛ ଆପଣମାନେ ଆମ ରାଜ୍ୟରେ ବହୁତ ଅଧିକ ଦେଖୁଥିବେ, ରାସ୍ତା କଡ଼ମାନଙ୍କରେ ତ ଭର୍ତ୍ତି ହେଇଥାଏ ୟୁକାଲିପଟାସ୍ ଗଛ। କିନ୍ତୁ ଏହାର କେତେ ସବୁ ବେନିଫିଟ୍ ରହିଛି, ଏ ବିଷୟରେ ପ୍ରାୟତଃ ଅନେକ ବ୍ୟକ୍ତି ଜାଣିନଥାନ୍ତି। ଆଉ ଏ ଗଛର ତେଲ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଇପାରିବ, ବିଶେଷ କରି ଏଇ ଜଏଣ୍ଟ ପେନ୍ରେ। ଆଉ ଯେତେବେଳେ ଆପଣମାନେ ଏହାକୁ ଆପ୍ଲାଏ କରନ୍ତି, ଆପଣଙ୍କର ଜଏଣ୍ଟ ପେନ୍ ଏରିଆର ଯେତେ ସବୁ ଦରଜ ରହିଛି, ସବୁ ଟାଣିକି ବାହାର କରିଦେବ। ଆପଣଙ୍କର ସ୍ୱେଲିଂ ହେଉଛି, ଫୁଲି ଯାଇଛି, ସେ ସବୁ ବି ଭଲ ହେଇଯିବ। ବିନ୍ଧା ଛିଟିକା ସବୁ ଆପଣଙ୍କର ଭଲ ହେଇଯିବ, କାରଣ ଏ ତେଲରେ ବହୁତ ଅଧିକ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଆଉ ଯେଉଁ ପ୍ରକାରର ଆଣ୍ଟି ଅକ୍ସିଡେଣ୍ଟ ଏ ତେଲରେ ରହିଛି, ଇଏ ଆପଣଙ୍କ ଜଏଣ୍ଟ ଏରିଆ ମାନଙ୍କରେ ଯେଉଁ ପ୍ରକାରର ଗ୍ରୀସ୍ କମିଯାଇଛି, ସେ ସବୁ ଗ୍ରୀସ୍କୁ ବଢ଼ାଇଥାଏ। ଯେତେବେଳେ ରେଗୁଲାର କିଛି ଦିନ ଏହାକୁ ଆପଣମାନେ ଆପ୍ଲାଏ କରନ୍ତି, ଗ୍ରୀସ୍ ଆପଣଙ୍କ ଶରୀରରେ ଅଟୋମେଟିକ୍ ବଢ଼ିଯିବ। ଆପଣଙ୍କ ଜଏଣ୍ଟ ଏରିଆରେ ଯଦି ଆପଣଙ୍କର ଫୁଲିକି ରହୁଛି, ଦରଜ ରହୁଛି, ତେବେ ସେ ସବୁ ମଧ୍ୟ କମିଯିବ, କାରଣ ଏ ଆଣ୍ଟି ଅକ୍ସିଡେଣ୍ଟ ବିଭିନ୍ନ ପ୍ରକାର ଡ୍ୟାମେଜକୁ କମାଇଥାଏ। ମନେ କରନ୍ତୁ ଆପଣଙ୍କର କେଉଁ ସ୍ଥାନରେ କେଉଁଠି ବାଜିଗଲା, ସେଠି ଆପଣଙ୍କର କିଛି ମସଲ୍ସ ଡ୍ୟାମେଜ୍ ହେଇଗଲା, ହାଡ଼ରେ କିଛି ଗୋଟେ ଆଘାତ ଲାଗିଯାଇଛି, କିମ୍ବା ଆପଣ ବହୁତ ଅଧିକ କାମ କରି ନେଇଛନ୍ତି, 4 ଦିନ 5 ଦିନ ଏତେ କାମ ପଡ଼ିଲା ଯେ ଆପଣଙ୍କର ଗୋଡ଼ ହାତ ପୁରା ଦରଜ ହେଇଗଲା, ଆଣ୍ଠୁରେ ଆପଣମାନେ ଚାଲିପାରୁନାହାନ୍ତି। ତ ଯେଉଁ ପ୍ରକାରର ଡ୍ୟାମେଜ୍ ହେଇଥାଏ ଭିତର ସେଲ୍ସରେ, କେଉଁ ପ୍ରକାରର ଡ୍ୟାମେଜ୍ ହେଉଛି ଆପଣମାନେ ତ ବାହାରୁ ଦେଖିପାରିବେନି ନା। ଭିତରୁ ଆପଣଙ୍କ ବୋନ୍ସରେ କ'ଣ ସବୁ ଡ୍ୟାମେଜ୍ ହେଲା, ମସଲ୍ସରେ କ'ଣ ସବୁ ଡ୍ୟାମେଜ୍ ହେଲା, ସେ ସବୁ ଡ୍ୟାମେଜ୍କୁ ରିପେୟାର କରିପାରିବ ୟୁକାଲିପଟାସ୍ ଅଏଲ୍। ତ ଏହାକୁ ଆପଣମାନେ ଆପ୍ଲାଏ କରିବେ କେମିତି? ଦେଖନ୍ତୁ, ଆପଣଙ୍କୁ ଯେମିତି କହିଲେ ବହୁତ ଅଧିକ ସେନ୍ସିଟିଭ୍ ଏ ଅଏଲ୍, ତ ଆପଣମାନେ ଡାଇରେକ୍ଟ ନେଇକି ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିବେ ନାହିଁ। କିନ୍ତୁ ହଁ, କୁଲିଂ ଇଫେକ୍ଟ ବହୁତ ଅଧିକ ଦେବ। ଆପଣମାନେ ଯେତେବେଳେ ବି ଏହାକୁ ଆପ୍ଲାଏ କରିବେ, ତ ନଡ଼ିଆ ତେଲରେ ଆପଣମାନେ ମିଶାଇକି ଆପ୍ଲାଏ କରିପାରିବେ। ଆପଣମାନେ ଏ ତେଲକୁ ଆପ୍ଲାଏ କରିବା ପାଇଁ ନଡ଼ିଆ ତେଲରେ ବି ମିଶାଇ ପାରିବେ କିମ୍ବା ଆପଣମାନେ ଆଲମଣ୍ଡ ଅଏଲ୍ ବି ମିଶାଇ ପାରିବେ। ମନେ କରନ୍ତୁ ଆଲମଣ୍ଡ ଅଏଲ୍ ଆପଣମାନେ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତେବେ ଶସ୍ତା, ସୁନ୍ଦର, ମଜବୁତ ହିସାବରେ ନଡ଼ିଆ ତେଲକୁ ଆପଣମାନେ ବ୍ୟବହାର କରନ୍ତୁ। ଗୋଟେ ଚାମଚ ନଡ଼ିଆ ତେଲ ଆପଣମାନେ ନେଇଯାଆନ୍ତୁ ଆଉ ଏ ନଡ଼ିଆ ତେଲରେ ୟୁକାଲିପଟାସ୍ ଅଏଲ୍କୁ 4 ଟୋପା ଆପଣମାନେ ମିଶାନ୍ତୁ। କେବଳ 4 ଟୋପା ମିଶାଇବେ, ଅଧିକ କିଛି ବି ଦରକାର ନାହିଁ। 4 ଟୋପା ହିଁ କେବଳ ଆପଣମାନେ ଏଥିରେ ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିକି ଆପଣଙ୍କ ଆଫେକ୍ଟେଡ୍ ଏରିଆରେ ଆପଣମାନେ ଭଲ ଭାବରେ ମସାଜ କରିଦିଅନ୍ତୁ ସର୍କୁଲାର ମୋସନରେ। ଆପଣଙ୍କ ଆଣ୍ଠୁରେ କରିପାରିବେ, ଅଣ୍ଟାରେ କରିପାରିବେ, ପାଦରେ କରିପାରିବେ। ଯେଉଁ ଏରିଆ ଆପଣଙ୍କର ଆଫେକ୍ଟେଡ୍, ଦରଜ ହେଉଛି, ଫୁଲି ଯାଇଛି, ଚାଲିପାରୁନାହାନ୍ତି, ବିନ୍ଧା ଛିଟିକା ହେଉଛି, ତ ସେଇ ଏରିଆ ମାନଙ୍କରେ ଆପଣମାନେ ଏ ତେଲକୁ, ମାନେ ୟୁକାଲିପଟାସ୍ ଅଏଲ୍କୁ ନଡ଼ିଆ ତେଲରେ ମିକ୍ସ କରିକି ସର୍କୁଲାର ମୋସନରେ ମସାଜ କରିଦିଅନ୍ତୁ। ଦିନକୁ 2ରୁ 3 ଥର ଆପଣମାନେ ଏଇଭଳି ଭାବରେ ମସାଜ କରନ୍ତୁ। ଯଦି ଟେମ୍ପୋରାରୀ ଆପଣଙ୍କର କୌଣସି ପ୍ରକାର ଆଘାତ ଲାଗି କିମ୍ବା କାମର ପ୍ରେସର ପଡ଼ିକି ଏଭଳି ସମସ୍ୟା ହେଇଛି, ତ ଆପଣମାନେ 2-3 ଦିନ ରେଗୁଲାର ୟୁଜ୍ କରିବା ପରେ ଭଲ ହେଇଯିବ, ଆଉ କିଛି ବି ୟୁଜ୍ କରିବା ଦରକାର ନାହିଁ। କିନ୍ତୁ ହଁ, ଯଦି ଆପଣଙ୍କର ଗ୍ରୀସ୍ କମିଯାଇଛି ଆପଣଙ୍କ ଜଏଣ୍ଟ ଏରିଆରୁ କିମ୍ବା ଆପଣଙ୍କର ରେଗୁଲାର ଏଭଳି ସମସ୍ୟା ହେଉଛି, ତ ଆପଣମାନେ ରେଗୁଲାର 15 ଦିନ, ମାସେ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ହଁ, ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଦିନକୁ 2-3 ଥର ଏହାକୁ ମାଲିସ କରିବା ସହିତ ସେକ ମଧ୍ୟ ଦେଇପାରିବେ। ଟିକେ ଗରମ ସେକ ଆପଣମାନେ ଦେଇଦିଅନ୍ତୁ। ମସାଜ କଲେ, 10ରୁ 15 ମିନିଟ୍ ଆପଣମାନେ ମସାଜ କଲେ, ତାପରେ ଗୋଟେ କପଡ଼ାକୁ ଟିକେ ସେକିକି ଆପଣମାନେ ଆଣିକି ସେ ଆଫେକ୍ଟେଡ଼ ଏରିଆରେ ଛାପିଦେବେ। 10ରୁ 15 ମିନିଟ୍ ମସାଜ, ତାପରେ 10 ମିନିଟ୍ ସେକ ଦେଲେ ତ ଏଥିରେ ଜଲ୍ଦି କମିବ ଆପଣଙ୍କର ସମସ୍ୟା। ଆଉ ଯଦି ସେକ ଦେବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ବି ଠିକ୍ ଅଛି, ଆପଣମାନେ କେବଳ ମସାଜ କରନ୍ତୁ। କିନ୍ତୁ ଦିନକୁ 2ରୁ 3 ଥର କମ୍ ସେ କମ୍ ଆପଣମାନେ ମସାଜ କରିବେ। ଆଉ ବିଶେଷ କରି ରାତିର ଟାଇମ୍ଟା ମସାଜ କରିକି ହିଁ ଆପଣମାନେ ଶୋଇବେ। ଆପଣମାନେ ଅନେକ ପ୍ରକାର ଅଏଣ୍ଟମେଣ୍ଟ କିଣୁଛନ୍ତି, ସ୍ପ୍ରେ କିଣୁଛନ୍ତି, ତ ସେ ସବୁ କିଣିବା ଅପେକ୍ଷା ସେଇ ପ୍ରାଇସ୍ରେ ଆପଣମାନେ ଏ ତେଲକୁ କିଣିପାରିବେ, ଯେଉଁଥିରେ କି ଖର୍ଚ୍ଚ କମ୍ ହେବ ଆପଣଙ୍କର। ଆପଣମାନେ।
ଯେତେବେଳେ ଅଏଣ୍ଟମେଣ୍ଟ କିଣୁଛନ୍ତି କିମ୍ବା ସ୍ପ୍ରେ କିଣୁଛନ୍ତି, ସେ ସବୁ ଶୀଘ୍ର ସରିଯାଉଛି। କିନ୍ତୁ ଏ ତେଲ ଯେତେବେଳେ ଆପଣମାନେ କିଣିବେ, ଥରେ କିଣିଦେଲେ କେବଳ ଚାରି ଚାରି ଟୋପା ହିଁ ଆପଣମାନେ ନଡ଼ିଆ ତେଲରେ ମିକ୍ସ କରିକି ଆପ୍ଲାଏ କରିବେ, ତ ଏଥିରେ ସରିବ କେତେ? ଯେହେତୁ ଏଟା ଆପଣଙ୍କୁ ଗୋଟେ ଭ୍ୟାଲୁଏବଲ୍ ପ୍ରାଇସ୍ରେ ମିଳିଯାଉଛି, ତ କାହିଁକି ଏହାକୁ ଆପଣମାନେ ୟୁଜ୍ କରିବେ ନାହିଁ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ୟୁକାଲିପଟାସ୍ ଅଏଲ୍ ବିଷୟରେ, ଯାହାକୁ ଆପଣମାନେ ଓଡ଼ିଆରେ ନୀଳଗିରି ତେଲ ମଧ୍ୟ କହିପାରିବେ। ଆଉ କେବଳ ଚାରି ଟୋପା ହିଁ ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା, ଦେହ ହାତ ଦରଜର ସମସ୍ୟା, ଏସବୁ ସମସ୍ୟାକୁ ଦୂର କରିଦେବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।